ଲୋକଙ୍କର ଯେଉଁ ଆକ୍ରୋଶ, ବିଭିନ୍ନ ଜିଲ୍ଲାରେ ସିନିୟର ଅଫିସର୍ସ ମାନେ ହଉ, ଜୁନିୟର ଅଫିସର, କିଛି ସବୁ ଅଫିସର ନୁହନ୍ତି, ସବୁ ଏସ୍ପି ନୁହନ୍ତି, ସବୁ କଲେକ୍ଟର ନୁହନ୍ତି, ସବୁ ପୋଲିସ ଅଫିସର ନୁହନ୍ତି, କିନ୍ତୁ କିଛି ଗୋଟେ ସେକ୍ସନ ଲୋକ ପୋଲିସ ଫୋର୍ସଟାକୁ ବଦନାମ କରୁଛନ୍ତି। ଏ କଥା ଡିଜିପି ବି ନିଜେ ଜାଣନ୍ତୁ। ଆଉ ମୋର ଅନୁରୋଧ ଯେ ଯେହେତୁ ଡିଜିପି ଜଣେ ଅନେଷ୍ଟ, ତାଙ୍କର ଅଫିସର୍ସ ବି କିଛି ଅନେଷ୍ଟ ଅଛନ୍ତି, ଓଡ଼ିଶାର ପୋଲିସର ଛବିକୁ ସ୍ୱଚ୍ଛ, ନିର୍ମଳ, ନିରପେକ୍ଷ କରିବା କର୍ତ୍ତବ୍ୟ ବି ଆମ ସମସ୍ତଙ୍କର, ରାଜ୍ୟର ଡିଜିପିଙ୍କର ମଧ୍ୟ। ଆକୁ ଆଧାର କଲେ ଯୋଉ ନିର୍ବାଚନ ସମୟରେ ଯୋଉ ଇସ୍ୟୁସ୍ ଉଠୁଛି, ସେ ଇସ୍ୟୁକୁ ଭଲରେ ଯଦି ତର୍ଜମା କରାଯିବ, ତାହିଁରେ ଲୋକଙ୍କର ଆକ୍ରୋଶ ଆସୁଛି ଯୋଉ, ତାକୁ ନିରପେକ୍ଷ ଭାବେ କରିବା କ'ଣ ଖରାପ କ'ଣ ଅଛି? ଯୋଉ ପୋଲିସର ଡ୍ୟୁଟି ଅଛି ପ୍ରତ୍ୟେକ ନାଗରିକକୁ ସୁରକ୍ଷା ଦେବା କଥା, ସେ ନାଗରିକକୁ ସୁରକ୍ଷା କାହିଁକି ଦେବେ ନାହିଁ? ତାଙ୍କେ କାହିଁକି ୱାନ୍ ସାଇଡ୍ ହେଇକରି ଗୋଟେ ପକ୍ଷପାତିତା କରିବେ? ପକ୍ଷପାତିତା କରିବା ଦ୍ୱାରା ଲୋକଙ୍କର ଭରସା ସିଷ୍ଟମ ଉପରେ ରହିବ କି? ଏ କଥା ବହୁତ କଥା ଉଠୁଛି।